ନା କହିଲେ?
ଜ୍ୟୋତ୍ସ୍ନା ସାହୁ, ମୁଁ କଟକରୁ ଆସିଛି।
କଟକ CDA 7।
7।
ମାନେ ନାଁଟି ବଢ଼ିଆ ନାଁଟି, ଜ୍ୟୋତ୍ସ୍ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ଏମିତି ଅନୁଭୂତି କହିବି ଯାହାକି ମାନେ ଯିଏ ଶୁଣିବେ ମାନେ ଅଲୌକିକ କଥା। କ'ଣ କି ନା, ମୁଁ ରାମ ମନ୍ଦିର କେବେ ଯାଇନଥିଲି। ରାମନବମୀ କି ରାମ ମନ୍ଦିର ଯିବାକୁ ମୋର ଭାରି ଇଚ୍ଛା ଟିକେ। ମୁଁ ଆଙ୍କୁ କହିଲି କି ନା, ଆମେ ଟିକେ ରାମ ମନ୍ଦିର ଗଲେ ହୁଅନ୍ତାନି, ଟିକେ ଠାକୁରଙ୍କୁ ଦେଖିବା ପାଇଁ।
ଅଯୋଧ୍ୟା ରାମ ମନ୍ଦିର?
ଆମର ଏଇ ଭୁବନେଶ୍ୱର ରାମ।
ଭୁବନେଶ୍ୱର ରାମ ମନ୍ଦିର, ଆଚ୍ଛା।
ମନ୍ଦିର ମୁଁ କେବେ ବି ଯାଇନଥିଲି। ତ ଗଲୁ ବାହାରିକିନା, ସେ କେବେ ବି କୌଣସି କଥା ମନା କରନ୍ତିନି। ଗଲୁ ବାହାରିକିନା, ଜଷ୍ଟ ଯାଇଛୁ ତ ଅଧ ବାଟରେ କିନା ଆମ ଗାଡ଼ିଟା ପୁରା ଖରାପ ହେଇଗଲା, କିଛି ଆଉ ଚାଲିଲାନି। ପୁରା ନିଛାଟିଆ ଖରାକୁ ଇଏ ବି ଖରା ସହିପାରିବେନି, ତ ପୁରା ଝାଳ ହେଇଗଲେଣି, ନାଲି ପଡ଼ିଗଲେଣି ଗୋଟା ଯାହା ଖରାରେ ଛିଡ଼ା ହେଇକିରି। ପୁରା ରାଜରାସ୍ତା ଉପରେ କେଉଁଠି କିଛି ବି ନାହିଁ, ଗାଡ଼ି ପୁରା ଅଚଳ, ଆମ ସ୍କୁଟି ଟୋଟାଲ ଆଉ ଗଡ଼ୁନି, କ'ଣ ତେଲ ଅଛି ବି ସହିତ ଚାଲୁନି। ତ ତାପରେ ଯିଏ ଦେଖିଲେ ସିଏ ପଳେଇ ଯାଉଛନ୍ତି, ଯିଏ ଦେଖିଲେ ସିଏ ପଳେଇ ଯାଉଛନ୍ତି। ମୋତେ ଭାରି କାନ୍ଦ ଲାଗିଲାଣି, ଆଙ୍କୁ ଇଏ ଥରିଲେଣି, ପୁରା ଲାଲ ପଡ଼ିଗଲେଣି, ଆଉ ଇଏ ଆଙ୍କର ପେସେନ୍ସ ନାହିଁ। ମୋତେ ଭାରି ଜୋର କାନ୍ଦ ଲାଗିଲା। ମୁଁ କହିଲି, ମୁଁ ଗୋଟେ ଏତେ ଦିନ ଇଚ୍ଛା କଲି ଟିକେ ଭୁବନେଶ୍ୱର ରାମ ମନ୍ଦିର ଆସିବି ବୋଲି, ଠାକୁର ମୋତେ ଏମିତି ହଇରାଣ କଲେ, କାହିଁକି ମୁଁ ଆସୁଥିଲି, ନ ଆସିଥିଲେ ଭଲ ହେଇଥାନ୍ତା। ଆଉ ଆଜି ଆସିଲି ଯେ ଆମକୁ ରାଜରାସ୍ତାରେ ଛିଡ଼ା କରିଦେଲା, ଆଉ ଅଧ ବାଟରେ ଆମକୁ ହଇରାଣ କରିଦେଲା। ଯିଏ ଦେଖୁଛନ୍ତି ସିଏ ପଳେଇ ଯାଉଛନ୍ତି। ତାପରେ ଏମିତି କହିକିରି କାନ୍ଦିଲି ଜୋରରେ। ଗୋଟେ ଲୋକଟେ କିଏ ଆସିଲେ, ଆସିକିନି କହିଲେ କି ନା କ'ଣ ହେଇଛି? ମୁଁ କହିଲି ଆମ ଗାଡ଼ି ଚାଲୁନି, ଆଉ ତେଲ ଦେଖିଲା, ତେଲ ପକେଇଲେ, ନାଇଁ ଅଛି ତେଲ। ତାପରେ ସେଇଠୁ ନା କ'ଣ କହିଲେ, ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଇକି ତେଲ ନେଇକିନା ଆସୁଛି। ସେଇ ଲୋକ ତେଲ ନେଇକି ଆସିବେ ବୋଲି କହିଦେଇ ଗଲେ ଯେ ଦୁଇ ତିନି ଜାଗା ଦେଖିଲେ, କେଉଁଠି ତେଲ ମିଳିଲାନି, ସିଏ ବି ସିଆଡ଼େ ଗାୟବ ହେଇଗଲେ। ସିଏ ଅନେଇ ଅନେଇ ପୁରା ସେତେବେଳକୁ 2 ଘଣ୍ଟା ଆମେ ଠିଆ ହେଲୁଣୁ, ଇଏ ପୁରା ଲାଲ ପଡ଼ିଗଲେଣି। ମୁଁ କହିଲି ପଡ଼ିଯିବେ, ୟାଙ୍କର ତ ଅଛି ଖରା, ଠିଆ ହେଲେ ଟିକେ ପଡ଼ିଯିବେ, ଆଉ ଖରା ସହିପାରିବେନି। ମୁଁ ପୁରା କାନ୍ଦିଲିଣି ସେତେବେଳକୁ ଭେମ୍ଭେଇକିନା। ତାପରେ ଭଗବାନଙ୍କୁ ଡାକୁଥାଏ, ଭାରି ରାଗ ହେଲା ଭଗବାନଙ୍କ ଉପରେ, ଭଗବାନଙ୍କୁ ଗାଳି ଦେଲି। କେହି ଗୋଟେ ଅଚାନକ ଆସିକିରି ପହଞ୍ଚିଗଲେ, ଗୋରା ହେଇକିରି ହ୍ୟାଣ୍ଡସମ୍ ହେଇକିରି ଲୋକଟେ ଗୋଟେ, ଆଉ ପୁରା 6 ଫୁଟ ହାଇଟ୍, ଆସିକିରି ପହଞ୍ଚିଲେ। କ'ଣ ହେଇଛି ଗାଡ଼ି? ପଟାପଟ ଦେଖି ପକେଇଲେ, ଆଉ କଥା ନାହିଁ କିଛି, ଗାଡ଼ି ଦେଖି ପକେଇଲେ, କ'ଣ ହେଇଛି? ମୁଁ କହିଲି ଆଉ ଆଜ୍ଞା ଗାଡ଼ି ଚାଲୁନି, ଏଠି ତ ରହିଗଲା। ମୁଁ ପୁରା କାନ୍ଦୁଣୁ ମାନ୍ଦୁଣୁ ଦେଖିକିନି କିଛି କଥାବାର୍ତ୍ତା ନାହିଁ। ଆଉ ମୋତେ କହିଲେ ତମେ ମୋ ଗାଡ଼ିରେ ବସ। ଆଉ ସାର୍ଙ୍କୁ କହିଲେ ନା ସାର୍ ଆପଣ ଗାଡ଼ି ଉପରେ ବସନ୍ତୁ, ମୁଁ ନେଇକିନା ଯିବି, 3 କିଲୋମିଟର ବାଟ ଏଇଠି ଅଛି ଗ୍ୟାରେଜ, କ'ଣ ହେଇଛି ଦେଖିବା। ମୋତେ ସିଏ ଗାଡ଼ିରେ ତାଙ୍କର ବସେଇଲେ, ଆମ ବାବୁ ସେଇଠୁ ଆମ ଗାଡ଼ିରେ ବସିଲେ। ସିଏ ଖାଲି କହିଲେ ଯେ ତମେ ହ୍ୟାଣ୍ଡେଲଟା ମୋଡ଼ିବ। ତ ତାଙ୍କ ଗୋଡ଼ରେ ପେଲି ପେଲିକା ଆମ ଗାଡ଼ିକୁ, ସେ ମୋତେ ଗାଡ଼ିରେ ବସେଇ ଆମ ଗାଡ଼ିକୁ ମଣିଷ ସହ ଗୋଡ଼ରେ ପେଲି ପେଲିକା 3 କିଲୋମିଟର ବାଟ ନେଇକିନା ଗଲେ। ସେଇଠି ନେଇକିନା ଆମ ଗାଡ଼ି ଦେଖିଲେ କ'ଣ ହେଇଥିଲା, ସଜାଡ଼ି ଦେଲେ, ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲେ, ଆଶ୍ୱାସନା ଦେଇକିରି ଫ୍ୟାନ୍ ଖୋଲିଦେଲେ, ବସେଇଲେ। ସେଇଠି ଖାଇବାକୁ ବି ଜବରଦସ୍ତ କରୁଥିଲେ। ଆମେ କହିଲୁ ଆମେ ଆପଣଙ୍କୁ ଦେବା କଥା, ଆପଣ ଆମକୁ ଦେବେ ଏତେ ସାହାଯ୍ୟ କଲା ପରେ? ନା ନାଇଁ, ଏଇଟା ଭଗବାନ କରେଇଛନ୍ତି। ଆଉ ତାପରେ ସେଇଠୁ ପୁରା ଗାଡ଼ି ଠିକ୍ ହେଇଗଲା, ଗାଡ଼ି ଷ୍ଟାର୍ଟ କଲେ, ନିଜେ କିଛି ବାଟ ଗଲେ, ତାପରେ ଆମକୁ ନେଇକିନା ଅଧ ବାଟରେ ଛାଡ଼ିଲେ। ଛାଡ଼ିକିନା ମାନେ ସେଇ ଦିନର ଅଲୌକିକ କଥା ମୋ ଜୀବନ।
ସେଇଥିପାଇଁ କୁହାଗଲା ହୋଇ ହି ଜୋଇ ସୋ ରାମ ରଚି ରାଖା। ଭଲ କଥା ଇଏ, ମହାପ୍ରଭୁ ଯାହା ଇଚ୍ଛା କରନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏଇଆ ଦେବି, ସମସ୍ତେ ସତ୍ ପଥରେ ରହନ୍ତୁ, କାହାର କିଛି ଅନିଷ୍ଟ କରନ୍ତୁନି, କାହାର କିଛି କ୍ଷତି କରନ୍ତୁନି। ସତ୍ ମାର୍ଗରେ ରହିଲେ ଭଗବାନ ତମକୁ ସବୁ କିଛି ଭଲ ହିଁ କରିବେ, ବିପଦ ବି ଆସିବନି, ନିମିଷକରେ ବିପଦ ଟଳିଯିବ। ସମସ୍ତେ ସତ୍ ପଥରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଡେଲି ଦେଖୁଛୁ। ଆଜି ଏଠି ଆସିଛୁ, 2 ଦିନ ହେଲାଣି ବନ୍ଦ ଅଛି। ଆଉ ସକାଳୁ ନ ନଗେଇଲେ ଭଲ ଲାଗୁନି, ଗୋଟେ କେମିତି ଗୋଟେ ଇମୋସନ୍ ଆଡ଼କୁ ପଳାଉଛି। ଜୟ ଜଗନ୍ନାଥ ଟିଭି ଦେଖିଲେ। ସିଏ ବି କହୁଛନ୍ତି ଡେଲି ଉଠିଲେ ତ ଖୋଲ, ଆମର ସବୁବେଳେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।